ହୋଇଣ ଯେବେ ହୋଇବି ଜନମ,
ହଁ,
ମାତୃହରଣ ଦୋଷଟି ଲାଗିବ ବହନ।
ବହନ।
କହିଲେ, ହେ ମା, ଉଲଗ୍ନ ହୋଇଯେବେ ହୋଇବି ଜନମ, ଲାଗିବ ମୋ ଅଙ୍ଗେ ଶ୍ରୀ
ହଁ ହଁ। ଶ୍ରୀ ମାତୃହରଣ।
ତେଣୁ ମତେ ବସ୍ତ୍ର ଦେଲେ ମୁଁ ପିନ୍ଧିକିରି ଜନ୍ମ ହେବି।
ଆଚ୍ଛା ଆଚ୍ଛା।
ଅଞ୍ଜନା ଡାକିଲେ ପବନକୁ।
ହଁ ହଁ।
ପବନ ଗଲେ ଶିବଙ୍କ ପାଖକୁ।
ଆଚ୍ଛା ଆଚ୍ଛା।
ଶିବଙ୍କଠୁ ଆଣିଲେ ବଜ୍ର କାଛେଟି।
ହଁ ହଁ।
ଆଜ୍ଞା, ଅଞ୍ଜନା ତାକୁ ଗର୍ଭସ୍ଥ କଲେ।
ଆଚ୍ଛା।
ଅଞ୍ଜନାଙ୍କ ଗର୍ଭରୁ ବଜ୍ର କାଛେଟି ପିନ୍ଧିକିରି ଯୋଉ ପୁଅ ଜନ୍ମ ହେଲା, ମା ପେଟରୁ ଲୁଗା ପିନ୍ଧିକିରି ଯୋଉ ଛୁଆ ଜନ୍ମ ହେଲା, ସେ ଛୁଆଟି ହଉଛି ଆଜନ୍ମ ବ୍ରହ୍ମଚାରୀ ବଜରଙ୍ଗବଲି ହନୁମାନ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ହନୁମାନ ଡାକିଲେ, ରତ୍ନ, ଶୁଣିଲୁ ତମ ଜନ୍ମ ରହସ୍ୟ?
ଆଜ୍ଞା। ଶୁଣିଲି ଆଜ୍ଞା।
ଆଁ? ମୁଁ ମା ଗର୍ଭରୁ ବସ୍ତ୍ର ପିନ୍ଧିଛି।
ହଁ ହଁ। ମୁଁ ଜାଣିଛି।
ବୁଝିଲୁ?
ହଁ ହଁ।
ମୋ ଭଳିଆ ଗୋଟାଏ ଲୋକ ଉପରେ ତୁ କଳଙ୍କ ଲଗାଉଛୁ, ତତେ ଭୟ ଲାଗୁନି?
କଳଙ୍କ ଲଗଉନି ଆଜ୍ଞା, ମୁଁ ଯାହା କହୁଛି ସତ କହୁଛି।
ସତ କହୁଛୁ?
ସତ କହୁଛି।
ମୁଁ କେମିତି ବିଶ୍ୱାସ କରିବି?
କହୁଛି ଆଜ୍ଞା।
ରତ୍ନାବତୀ ହାତ ଯୋଡ଼ିଦେଲା।
ହଁ।
କହିଲା, ଜେଜେ, ଏଠି ରତ୍ନାବତୀ ଡାକି ଦଉଛି, କହିଲା, ଜେଜେ, ମୁଁ ଯାହା କାନରେ ଶୁଣିଛି, ସେଇ କଥା ମୁଁ କହୁଛି।
ହଁ ହଁ। ଆଚ୍ଛା ଆଚ୍ଛା। ଆଚ୍ଛା, କଣ ଶୁଣିଛ ତୁମେ?
କଣ ମୁଁ ଶୁଣିଛି ଜେଜେ? ଯେତେବେଳେ ଲଙ୍କା ଗଡ଼େ ଜନକ ନନ୍ଦିନୀ ଥିଲେ, ଜନକ
ହଁ। ଜନକ ନନ୍ଦିନୀ,
ସୀତା ଠାବ କରିବାକୁ ଯାଇଥିଲ ପୁଣିଆ
ଯାଇଥିଲ ପୁଣି।
ହେ ଜେଜେ, ଜନକ ରାଜନନ୍ଦିନୀ ଜାନକୀ ମା ଯେତେବେଳେ ଲଙ୍କାଗଡ଼ରେ ବନ୍ଦିନୀ ଥିଲେ, ଆପଣ ଶ୍ରୀରାମଚନ୍ଦ୍ରଙ୍କର ଦୂତ ସାଜି ତାଙ୍କୁ ଠାବ କରିବାକୁ ଯାଇଥିଲେ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଯାଇଥିଲେ ନା?
ଯାଇଥିଲି।
ଯେତେବେଳେ ଆପଣ ଠାବ କଲେ, ମାଙ୍କୁ ଖାଦ୍ୟ କିଛି ମାଗିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ମା କହିଲେ, ମୁଁ ତ ଏଠି ବନ୍ଦିନୀ, ରାବଣର ଦକ୍ଷିଣ ଦିଗରେ ଅଛି ଫଳ ବଗିଚା, ତୁ ସେଠି ଯାଇ ଖାଇପାରୁ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଆପଣ କରିଥିଲେ କଣ?
କଣ?
ନା ହନୁମାନକୃତ ମହାନାଟକ।
ଆଚ୍ଛା ଆଚ୍ଛା।
କହିଲେ, ହନୁମାନ ହତ୍ୱା ରାମ,
ରାମ,
ସୀତା ହର୍ଷ ମୁପାଗତା,
ଗତା
ରୋଦନ୍ତି ରାକ୍ଷସା ସର୍ବେ,
ସର୍ବେ, ରାମ ହତ୍ୱା।
ହା ରାମ ରାମ ହତ୍ୱା। ଆଜ୍ଞା, ଏଇଠି ଆଜ୍ଞା ହନୁମାନକୃତ ମହାନାଟକ କହୁଛି।
ହଁ ହଁ।
ହନୁମାନ ଯାଇ ହତ୍ୱା ରାମ, ରାମଙ୍କୁ ମାରିଦେଲା।
ଆଚ୍ଛା ଆଚ୍ଛା। ଆଚ୍ଛା।
ରୋଦନ୍ତି ରାକ୍ଷସା, ରାକ୍ଷସୀ ମାନେ କାନ୍ଦିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ସୀତା ହସିଲେ, ହା ରାମ ରାମ ହତ୍ୱା।
ବୁଝିହେଲାନି? କିଛି ବୁଝିହେଲାନି ଆଜ୍ଞା।
ବୁଝିପାରିଲନି?
ନା ନା।
ତାହେଲେ ବୁଝେଇ ଦଉଛି।
ହଁ ହଁ।
ଆରାମ ଅର୍ଥ ବନ କି ବଗିଚା।
ହଁ ହଁ।
ଯେତେବେଳେ ମଧୁବନକୁ ଯାଇ ହନୁମାନ ଭାଙ୍ଗିଦେଲେ, ସେତେବେଳେ ରାକ୍ଷସ ରାକ୍ଷସୀ ମାନେ କାନ୍ଦିବାକୁ ଲାଗିଲେ।
ଆଚ୍ଛା। ହଁ ହଁ।
ସେତେବେଳେ ସୀତା ମା ଟିକେ ହସି ଉଠିଲେ।
ଆଚ୍ଛା ଆଚ୍ଛା।
କହିଲେ, ରେ ମୂର୍ଖ ରାବଣ, ଯାହାର ଦୂତର ଏତେ ବଡ ପରାକ୍ରମ, ତା ପ୍ରଭୁର କେତେ ବଡ ପରାକ୍ରମ, ୟା ପରେ ତୁ ଜାଣିବୁ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ମୋର ଗୁଣୀ ଜ୍ଞାନୀ ପଣ୍ଡିତେ, ଏଇଠି ଆପଣ ଲକ୍ଷ୍ୟ ନେବେ।
ହଁ ହଁ।
ଆଜ୍ଞା, ରତ୍ନାବତୀ ଡାକିଦେଲା, ଜେଜେ, ଆପଣ ମଧୁବନ ଭାଙ୍ଗିଲେ, ଫଳ ଖାଇଲେ, ଅକ୍ଷୟ କୁମାରକୁ ମାରିଲେ,
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ।
ଇନ୍ଦ୍ରଜିତ ହାତରେ ବନ୍ଦୀ ହେଲେ।
ଆଚ୍ଛା ଆଚ୍ଛା।
ଯେତେବେଳେ ରାବଣ ସଭାକୁ ଆପଣ ଗଲେ, ରାବଣ ଯେତେବେଳେ ଆପଣଙ୍କୁ ହତ୍ୟା କରିବାକୁ ଚାହିଁଲା, ପୂର୍ବରୁ ତ ଆପଣଙ୍କର ବିଭୀଷଣ ସହିତ ପରିଚୟ ଅଛି।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ବିଭୀଷଣ କହିଲେ, ଭାଇ, ଗୋଟା ମାଙ୍କଡ଼ ମାରିବ, ମାଙ୍କଡ଼ ମାରିବାଟା ଉପହାସ ଜନିତ, ଆପଣ ତା ନିଜ ମରଣ ତା ନିଜ ହାତରେ ଦିଅନ୍ତୁ।
ହଁ ହଁ। ଆଚ୍ଛା ଆଚ୍ଛା।
କେମିତି? ନା ମାଙ୍କଡ଼ ମାନଙ୍କର ବଳ ହଉଛି ତାଙ୍କ ଲାଙ୍ଗୁଡ଼, ଲାଙ୍ଗୁଡ଼ଟାକୁ ଛିଡ଼େଇ ଦିଅନ୍ତୁ, କାମ ସରିଲା।
କେମିତି? ହଁ ହଁ। ଆଚ୍ଛା ଆଚ୍ଛା। ଠିକ।
ରାବଣ ଧରିଲା ଚନ୍ଦ୍ରହାସ।
ହଁ ହଁ।
ବିଭୀଷଣ କହିଲେ, ଭାଇ, ନାଇଁ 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 ନାଇଁ, ତା ଖଣ୍ଡାରେ ହାଣିକି ଛିଡ଼ାନି, ସେଥିରେ କପଡ଼ା ବାନ୍ଧିକି ନିଆଁ ଲଗେଇ ଦିଅ, ଲାଙ୍ଗୁଡ଼ଟା ଜଳିକିରି ଛିଡ଼ିଯିବ, ତା ବଳ ଭାଙ୍ଗିଯିବ, ସିଏ ଆଉ ସମୁଦ୍ର ଡେଇଁ ଡେଇଁକିରି ଆସିପାରିବନି।
ତାହେଲେ କେମିତି? ହଁ ହଁ। ଆଚ୍ଛା ଆଚ୍ଛା। ନା ନା।
ଆଜ୍ଞା, ସେଇଆ ହେଲା।
ହଁ ହଁ।
ଆପଣଙ୍କ ଲାଙ୍ଗୁଡ଼ରେ ନିଆଁ ଲାଗିଲା, ଆପଣ ଲଙ୍କାଗଡ଼କୁ ଧ୍ୱଂସ କଲେ, ମା ସୀତାଙ୍କୁ ମୁଦ୍ରିକା ଦେଲେ, ମଥାମଣି ନେଲେ।
ଆଚ୍ଛା। ହଁ ହଁ। ଆଚ୍ଛା। ହଁ ହଁ।
ଆପଣ ଯେତେବେଳେ ସମୁଦ୍ରରେ ଆସିକି ଲାଙ୍ଗୁଡ଼ ବୁଡ଼େଇଲେ, ଲାଙ୍ଗୁଡ଼ରେ ନିଆଁ ଜଳୁଥିଲା, ଯେତେବେଳେ ସମୁଦ୍ରରେ ବୁଡ଼େଇଲେ, ଆପଣଙ୍କ ଦେହ ଏତେ ଉତ୍ତାପ ହେଇଥିଲା, ଆପଣ ତ ଆଜନ୍ମ ବ୍ରହ୍ମଚାରୀ।
ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ସେତେବେଳେ ରେତସ୍ଖଳିତ ଜଳରେ ଯେ ହେଲା,
ଆ
ମକରି ମାଛ ଏକ ତାକୁ ଗିଳି ଦେଲା।
ଦେଲା।
ହେ ଜେଜେ, ଆପଣଙ୍କର ଅଖଣ୍ଡ ବ୍ରହ୍ମରେତ ସ୍ଖଳିତ ହେଲା।
ହଁ ହଁ। ହେଲା।
ସେ ରେତ ଯେତେବେଳେ ଜଳରେ ପଡ଼ିଲା, ଜଳ ଭିତରୁ ଗୋଟିଏ ମକରି ନାମକ ମାଛ ତାକୁ ଆଜ୍ଞା ଖାଇଦେଲା।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
କିନ୍ତୁ ଆପଣ ତ ହେଲେ ବ୍ରହ୍ମଚାରୀ, ଅଖଣ୍ଡ ବ୍ରହ୍ମରେତ, ତାହା ତ ଖଣ୍ଡନ ହବନି।
ହଁ ହଁ। ଆଚ୍ଛା ଆଚ୍ଛା। ନା ନା।
ମାଛ ପେଟରେ ଆପଣଙ୍କ ସନ୍ତାନଟି ବଢିଲା।
ହଁ ହଁ।
ଯେତେବେଳେ ବଢିଲା, ଦୈବ ବଳରେ ତାକୁ ଦିନେ ଗୋଟିଏ କୈବର୍ତ୍ତ ଧରିଲା।
ଆଚ୍ଛା ଆଚ୍ଛା। ହଁ ହଁ।
ବଡ ମାଛ ଆଉ କେହି କିଣିପାରିବେନି, ରାଜା ଘରେ ନେଇକି ବିକିଲା।
ନା ନା। ଆଚ୍ଛା।
ରାଜା ମକର ଧ୍ୱଜ ତାକୁ କିଣିଲେ ଏବଂ ଦେଲେ କାହାକୁ?
ହଁ ହଁ। କାହାକୁ?
ନା ମହିରାବଣ ଦେଲା କାହାକୁ?
କାହାକୁ?
ରୋଷେଇଆକୁ।
ଆଚ୍ଛା ଆଚ୍ଛା।
ରୋଷେଇଆ ଯେତେବେଳେ ମାଛ କାଟିଲା, ତା ପେଟରୁ ଗୋଟେ ଛୁଆ ବାହାରିଲା।
ହଁ ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ଛୁଆଟିଏ ବାହାରିଲା କଥା ରାଜା ଜାଣିଲେ, ତାକୁ ଆଜ୍ଞା କହିଲେ, ମୋ ଦୁଆରେ ମୁଁ ଦୁଆରପାଳ କରିକି ରଖିବି।
ହଁ ହଁ। ଆଚ୍ଛା ଆଚ୍ଛା।
ତେଣୁ କଲେ କ'ଣ?
କଣ କଲେ?
ଦୁଆରପାଳ କରିକି ରଖିଲେ।
ହଁ ହଁ।
ହେଲେ ମକରୀ ଗର୍ଭରୁ ଜନ୍ମ ହେଇଥିବାରୁ ତା ନାମ ରଖିଲେ ଆଜ୍ଞା ମକର ଧ୍ୱଜ।
ଆଚ୍ଛା ଆଚ୍ଛା। ମକର ଧ୍ୱଜ।
ସେଇ ମକର ଧ୍ୱଜ।
ହଁ ହଁ।
କୁହନ୍ତୁ, ହିସାବରେ ଆପଣଙ୍କ ପୁଅ ହେଲା ନା ନାହିଁ?
ହେଲା।
ହେଲା।
ହଁ ହଁ।
ଆପଣଙ୍କ ପୁଅ ହେଲା।
ହେଲା।
ସେଇ ହିସାବରେ ମୁଁ ଆପଣଙ୍କ ନାତୁଣୀ ହେଲି ନା ନାହିଁ?
ହେଲା।
ହେଲି।
ହଁ ହଁ।
ତାହେଲେ ଆପଣ ମୋର ଜେଜେ ହେଲେ ନା ନାହିଁ?
ହଁ, ହେଲା।
ହେଲା।
ହଁ ହଁ।
ହନୁମାନ ଆଜ୍ଞା ଯୋଉ ଆଶଙ୍କା ରଖିଥିଲା, ସେ ଆଶଙ୍କା ଦୂର ହେଇଗଲା।
ଆଚ୍ଛା ଆଚ୍ଛା। ହଁ ହଁ।
ହଁ ହଁ।
ହନୁମାନ କହିଲା, ଠିକ ଅଛି, ମୋ ମା ପାଦ ତଳେ ମୁଁ ସତ୍ୟ କରିଛି, ହିସାବରେ ବିଧିରେ ତୁମର ନାତୁଣୀ ହବୁ।
ହଁ ହଁ। ହଁ ହଁ।
ମୁଁ ଯେତେବେଳେ ସତ୍ୟ କରିଛି ମୁଁ ରଖିବି, କିନ୍ତୁ ମୁଁ ଯୋଉଠି ରଖିବି ତମେ ସେଇଠି ରହିବ।
ଠିକ ଅଛି। ହଁ ଜେଜେ, ବିପଦ ପଡ଼ିଛି ଯେତେବେଳେ ଆପଣ ଯୋଉଠି ରଖିବେ ଆମେ ସେଇଠି ରହିବୁ।
ହଁ, ହଁ, ରହିବ
ହଁ ହଁ।
ଯୋଉ ଘରେ କହିବେ ଆମେ ରହିଯିବୁ ଜେଜେ।
ରହିବ।
ସେ ଘରେ କରେଣ୍ଟ ନଥାଉ, ଏସି ନଥାଉ, ଟିଭି ନଥାଉ, ଫ୍ରିଜ ନଥାଉ, କିଛି ନଥାଉ, ମୋବାଇଲ ଚାର୍ଜ କରିବାକୁ ପିନ୍ ନଥାଉ, ଆମେ ରହିବୁ।
ହଇରେ ଅପଦାର୍ଥ, ହଇରେ ଅପଦାର୍ଥ। ସେତେବେଳେ ଲୋକ ମାନେ ଯେତେବେଳେ ବଣ ଭିତରେ ଟିଭି, ଏସି, ମୋବାଇଲ ଚାର୍ଜ କରିବା ପାଇଁ ରହୁଥିଲା ସବୁ। ଆଁ, ତୁ କୋଉ ଯୁଗରେ ଭାସୁଛୁ କିରେ? ଆଁ? ମୋର ଗୁଣୀ ଜ୍ଞାନୀ ପଣ୍ଡିତ ମଣ୍ଡଳୀ,
ହଁ ହଁ।
ହଁ ହଁ।
ହନୁମାନ ଲାଙ୍ଗୁଡ଼ରେ ଦୁର୍ଗ ନିର୍ମାଣୀ ମାରୁତି ରଖି ନରବର,
ଆହା, ରଖିନ ରବର।
ଆଉ ଦ୍ୱାର ରଖି ରୂପେ ରହିଲା ଶନି ଦେବ ଗୋ। ଯେହେତୁ ହନୁମାନଜୀଙ୍କ ଲାଙ୍ଗୁଡ଼ିରେ ପୃଥିବୀ ଅଛନ୍ତି, ହନୁମାନଜୀ ଯେତେ ଦୂର ତାଙ୍କ ଲାଙ୍ଗୁଡ଼କୁ ଯିବାକୁ କହିବ ଲାଙ୍ଗୁଡ଼ ଯିବ।
ହଁ ହଁ। ଆଚ୍ଛା ଆଚ୍ଛା।
ଲାଙ୍ଗୁଡ଼କୁ ଗୁଡ଼େଇ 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 ଗୋଟେ ଦୁର୍ଗ ତିଆରି କରିଦେଲେ।
ହଁ ହଁ।
ଡାକିଲେ, ଚିତ୍ରାଙ୍ଗଦ, ରତ୍ନାବତୀ,
ଆଜ୍ଞା।
ଆଜ୍ଞା ଜେଜେ।
ଏଇ ଦୁର୍ଗ ଭିତରେ ଲୁଚିକି ରୁହ ଅଭିଶାପ ଦୂର ହେଲା ପର୍ଯ୍ୟନ୍ତ।
ଠିକ ଅଛି।
ଜେଜେ, ଗନ୍ଧ ହଉଛି।
କଣ ହେଲା? ହେ
ତମକୁ ଗନ୍ଧ ହଉଛି?
ଖାଲି ବାଳୁଆ ବାଳୁଆ।
ଗନ୍ଧ ହଉ କି ବାସ୍ନା ହଉ, ଏଇଠି ହିଁ ରହିବାକୁ ପଡ଼ିବ।
ଜେଜେ, ପାଡ଼ି ଦବନି।
ହଇରେ ମୂର୍ଖ, ବିପଦ ପଡ଼ିଛି, ଆଉ ଅଳ୍ପ ଦିନ ପରେ ମରିବ। ହଁ, ଏବେ ମୋ ଲୋମ ତମକୁ ଗନ୍ଧ ହଉଛି ନାଇଁ?
ନା, ଜମା ଗନ୍ଧ ହଉନି, ପୁରା ବାସ୍ନା ହଉଛି। ବିପଦ ସରିଲା ପର୍ଯ୍ୟନ୍ତ ଏଇ ଭିତରେ ଆମେ ରହିବୁ, କୁଆଡେ ଯିବୁନୁ।
ରୁହ।
ହଁ ହଁ।
ପଣ୍ଡିତ ଲାଙ୍ଗୁଡ଼ ଦୁର୍ଗ ଭିତରେ ପ୍ରେମୀ ଯୁଗଳକୁ ଲୁଚେଇ ଗଦା ବାହାରକୁ ବହି ରାମ ନାମ ଗାଇ ବସିଲେ ଆଜ୍ଞା ଅଞ୍ଜନା ନନ୍ଦନ।
ଆଚ୍ଛା ଆଚ୍ଛା।
ହେଲେ ମୋର ଗୁଣୀ ଜ୍ଞାନୀ ପଣ୍ଡିତେ ଯେତେବେଳେ ଏତତ ଦୃଶ୍ୟ ଦେଖିଦେଲେ ନାରଦ, ନାରଦ ମନରେ ବିଚାର କଲେ, ଆଜ୍ଞା କଳି ଲଗେଇବା ପାଇଁ ଉପଯୁକ୍ତ ରାସ୍ତାଟିଏ ମିଳିଲା, ବର୍ତ୍ତମାନ କଳି ମଞ୍ଜିଟାକୁ ପୋତିଦେବା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ନିଶ୍ଚୟ।
ତେଣୁ ବିଚାର କରି ଆଜ୍ଞା ନାରଦ କଲେ ଆଜ୍ଞା, ମନ ଜାନେ ବସି ରାମ ନାମ ଘୋଷି
କଣ କଲେ? ମନ ଜାନେ ବସି, ରାମ ନାମ ଘୋଷି,
କରିଲେ ଧୀରେ ଗମନ।
ହୋ କରିଲେ ଧୀରେ ଗମନ।
ବିଶ୍ୱାମିତ୍ରଙ୍କର
ବିଶ୍ୱାମିତ୍ରଙ୍କର ଆଶ୍ରମେ ମିଳିଲେ,
ଆଶ୍ରମେ ମିଳିଲେ, ବିଶ୍ୱାମିତ୍ର ଦେଲେ ମାନ୍ୟ।
ହୋ ବିଶ୍ୱାମିତ୍ର ଦେଲେ ମାନ୍ୟ।
ଏ କଳିହ ପ୍ରିୟ ନାରଦ କଳିଟିଏ ଲଗେଇଦେବା ପାଇଁ ରାମ ନାମ ଗାଇ ମନଯାନରେ ବସି ଆଜ୍ଞା ବିଶ୍ୱାମିତ୍ରଙ୍କ ଆଶ୍ରମରେ ଯାଇ ପହଞ୍ଚିଗଲେ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା। ହଁ ହଁ।
ଯେତେବେଳେ ପହଞ୍ଚିଗଲେ, ବିଶ୍ୱାମିତ୍ର ତାଙ୍କୁ ପ୍ରଣାମ କଲେ, ସଭକ୍ତିରେ ଆସନଟିଏ ଦେଲେ, ବସିବା ପାଇଁ ଅନୁରୋଧ କଲେ।
ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ନାରଦ ଡାକିଲେ, ବିଶ୍ୱାମିତ୍ର, ମୁଁ ଏଠି ବସିବାକୁ ଆସିନି।
ଆଜ୍ଞା ଦେବର୍ଷି। ବସିବେନି?
ନା।
କାହିଁକି ଦେବର୍ଷି? ଆସନ ଗ୍ରହଣ କରନ୍ତୁ।
ବିଶ୍ୱାମିତ୍ର, ମୁଁ ଏଠି ତମ ଆସନରେ ବସିବି?
ହଁ ହଁ। ବସନ୍ତୁ ଦେବର୍ଷି।
ତମ ମୁଣ୍ଡ ଖରାପ ହେଇଛି ନା କଣ?
କାହିଁକି ଦେବର୍ଷି?
ବିଶ୍ୱାମିତ୍ର, ମନେ ରଖ, ଶୁଣ ଗାଧି ନନ୍ଦନ, କହିବି ତୋ ବଚନ,
ଆଜ୍ଞା। ହଁ ହଁ। ହଁ। ହେ ଶୁଣ ଗାଧି ନନ୍ଦନ, କହିବି ତୋ ବଚନ।
ବ୍ରାହ୍ମଣ କୂଳକୁ କଳ,
କଳଙ୍କ, ବ୍ରାହ୍ମଣ କୂଳକୁ କଳଙ୍କ।
ବ୍ରାହ୍ମଣ ଇଏ ତୋର ଗର୍ବପଣ, ଯେ ତୋ ଅଭିମାନ,
ଏ ତୋର ଗର୍ବପଣ, ଏ ଯେ ତୋ ଅଭିମାନ।
ସାରିବ ତୋର ବଡ଼
ପଣ ସାରିବ ତୋର ବଡ଼ପଣ।
ବଡ଼। କହିଲେ, ହେ ଗାଧି ରାଜାର ସୁତ, ହେ ବିଶ୍ୱାମିତ୍ର, ତମେ ତ ସତରେ ବ୍ରାହ୍ମଣ ନୁହେଁ, ତମେ ଥିଲ କ୍ଷତ୍ରିୟ, ତମେ ବ୍ରହ୍ମ ବିଦ୍ୟା ଗ୍ରହଣ କରି ତମେ ଯୋଉ ଦିନରୁ ବ୍ରାହ୍ମଣ ହେଲ, ସେଇ ଦିନରୁ ଏ ବ୍ରାହ୍ମଣ ସମାଜ ପାଇଁ ଗୋଟେ କଳଙ୍କ ହେଇଗଲ।
ହଁ ହଁ। ଆଚ୍ଛା। ନା ନା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଦେବର୍ଷି, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ହେଁ, ବୁଝିପାରୁନା?
ନା ନା।
ବୁଝିପାରୁନା ବିଶ୍ୱାମିତ୍ର?
ହଁ ହଁ।
ବ୍ରାହ୍ମଣର ବଚନ ହଉଛି ଅକାଟ୍ୟ।
ଆଚ୍ଛା।
ବ୍ରାହ୍ମଣର ବଚନ ଡାକିଲେ, ହେ ବିଶ୍ୱାମିତ୍ର, ବ୍ରାହ୍ମଣର ବାଚନ ହଉଛି ଆଜ୍ଞା ଅକାଟ୍ୟ।
ହଁ ହଁ।
ବ୍ରାହ୍ମଣ ଯାହା କହିଦିଏ ସେଇଆ ହିଁ ହୁଏ। ତମେ ଏମିତି ଜଣେ ବ୍ରାହ୍ମଣ, ଟିକିଏ ଟିକିଏ କଥାରେ କ୍ରୋଧ କରୁଛ।
ଆଚ୍ଛା ଆଚ୍ଛା।
ସ୍ଥିତି ନ ବୁଝି ଅଭିଶାପ ଦଉଛ।
ହଁ।
ୟାର ପରିଣାମ ବ୍ରାହ୍ମଣ କୂଳ ପାଇଁ କଳଙ୍କ।
ଦେବର୍ଷି, ଆପଣ କ'ଣ କହୁଛନ୍ତି ବୁଝେଇ ନ କହିଲେ ମୁଁ ବୁଝିବି କେମିତି?
କୁହ। ତମେ ଅଭିଶାପ ଦେଇଛ?
ହଁ, ଅଭିଶାପ ଦେଇଛି।
ରତ୍ନାବତୀ କି ଅଭିଶାପ ଦେଲ?
ଦେଇଛି।
ଯାହା ସହିତ ଶତ୍ରୁତା କରିବ, ତାର ପୂର୍ବାପର ଚିନ୍ତା କରି ଶତ୍ରୁତା କରିବ।
ହଁ ହଁ। ପୂର୍ବାପର।
ତାର ଗଭୀରତା କେତେ, ତାର ଉର୍ଦ୍ଧ୍ୱ କେତେ, ତାର ପାର୍ଶ୍ୱ କେତେ, ତାର ସ୍ଥଳ କେତେ, ମାପିକିରି ତାପରେ ଯାଇ ଶତ୍ରୁତା କରିବ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ। କିନ୍ତୁ ଦେବର୍ଷି, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
କିଛି ବୁଝିପାରିଲନି?
ନା ନା।
ଯୋଉ ରତ୍ନାବତୀ କି ତମେ ଅଭିଶାପ ଦେଲ, ସେ ରତ୍ନାବତୀ କିଏ ଜାଣିଛ?
ହଁ ହଁ। କିଏ ସେ?
ତାର ବାପା ହଉଛି ପାତାଳର ରାଜା ମକର ଧ୍ୱଜ।
ଆଚ୍ଛା।
ମକର ଧ୍ୱଜ କିଏ ଜାଣିଛ?
କିଏ ସେ ଦେବର୍ଷି?
ଯାହାର ବାପା ହଉଛନ୍ତି ଆଜନ୍ମ ବ୍ରହ୍ମଚାରୀ ବୀର ବଜରଙ୍ଗବଲି ହନୁମାନ।
ଆଚ୍ଛା ଆଚ୍ଛା।
ବୁଝିପାରିଲ?
ହଁ ହଁ।
ତମେ ଏକଥା ଚିନ୍ତା କଲନି।
ନା ନା।
ସେ ଯାଇ ଅଞ୍ଜନା ପାଖରେ ଶରଣ ନେଲେ।
ହଁ ହଁ।
ଅଞ୍ଜନା ହନୁମାନଙ୍କୁ ଦୁଃଖ ଜଣେଇଲେ।
ଆଚ୍ଛା ଆଚ୍ଛା।
ହନୁମାନ ରାମ ନାମରେ ଶପଥ ନେଲା।
ହଁ ହଁ।
ସେ ଦୁଇ ଜଣଙ୍କୁ ରକ୍ଷା କଲା।
ଦେବର୍ଷି,
ହନୁମାନ ଏମିତି ଭକ୍ତ, ବ୍ରହ୍ମ ସରକ।
ହଁ ହଁ। ଆଚ୍ଛା।
ନିଜେ ବ୍ରହ୍ମମୟ ଠାକୁର ହେଲେ ବି ତାର କିଛି କରିପାରିବେନି।
ଦେବର୍ଷି, ବଡ଼ ଅଡୁଆ ହେଇଗଲା।
କିଛି କରିପାରିବେନି। ତମ ବଡ଼ପଣ ଗଲା, ବ୍ରାହ୍ମଣ କୂଳକୁ କଳଙ୍କ ହେଲା।
ଦେବର୍ଷି, ଆପଣ ପଳେଇବେ?
ମୁଁ ଯାଉଛି। ପଳେଇବି।
କିନ୍ତୁ ଦେବର୍ଷି, ଯଦି ମୋ ବଡ଼ପଣ ଯିବ, ଆପଣଙ୍କ ବଡ଼ପଣ କ'ଣ ଯିବନି?
କୁହ। ଯିବ।
ତାହେଲେ ଏଇ ବଡ଼ପଣ ନ ଯିବ କେମିତି, ସେଇ ବ୍ୟବସ୍ଥା କରୁନାହାନ୍ତି।
ଓହୋ, ବ୍ରାହ୍ମଣ କୂଳର ଟେକ ରଖିବା ପାଇଁ ବର୍ତ୍ତମାନ ତମକୁ ମତେ ସାହାଯ୍ୟ କରିବାକୁ ପଡ଼ିବ।
ଟେକ ରଖନ୍ତୁ ଦେବର୍ଷି। ଠିକ ଅଛି।
ଠିକ ଅଛି, ଶୁଣ।
ହଁ ହଁ।
ତମ ହାତରେ ମାତ୍ର ଗୋଟିଏ ବାଟ ଅଛି।
ବାଟ ଅଛି?
ଗୋଟିଏ ବାଟ।
କୁହନ୍ତୁ ସେ ବାଟ କ'ଣ?
ତମେ ଅଭିଶାପ ଦେଲ।
ହଁ ହଁ।
ଆଜି ହେଇଗଲା 6 ଦିନ।
ଆଚ୍ଛା ଆଚ୍ଛା।
ରାତି ପାହିଲେ ସପ୍ତମ ଦିବସ।
ହଁ ହଁ।
ଶେଷ।
ଆଚ୍ଛା ଆଚ୍ଛା।
ଏତେ କମ ସମୟ ଭିତରେ ଗୋଟିଏ ସୂକ୍ଷ୍ମ ରାସ୍ତା ତମ ପାଖରେ।
ହଁ ହଁ।